ହିଁ ଛାଡ଼ି ଗଲୁ ଆରେ। ବୀର ସୌମିତ୍ରି। ଶୋକ ସାଗରେ ବୁଡ଼ାଇ ମୋର ବୁଦ୍ଧି ବୃତ୍ତି। ବସୁ ଜଗି କରି ସ୍ନେହ ଛାଡ଼ି ଯାଉଛୁ କିପରି, ବସୁ ଜଗି କରି। ଉଠରେ ଲକ୍ଷ୍ମଣ। ବନକୁ ଆସିବା ବେଳେ ମୋ ପଛେ ଗୋଡ଼ାଇ ଯେ ରୂପେ ତୁ ଆସିଥିଲୁ, ସେହିପରି ମୁହିଁ ଗୋଡ଼ାଇ ନ ଯିବି। କିପାଇଁ ଅଯୋଧ୍ୟାକୁ ଫେରିବି, ଗୋଡ଼ାଇ ନ ଯିବି। ଯେବେ ଯିବି ମାତାଙ୍କର ଆଗେ କି କହିବି? ସୁମିତ୍ରା ଦେବୀଙ୍କୁ ଅବା କି ବୋଲି ବଧିବି? ତୋ ମରଣ ଶୁଣି ଜୀବନ ହାରିବେ ବେନି ରାଣୀ, ତୋ ମରଣ ଶୁଣି। ଅଯୋଧ୍ୟାବାସୀ ମତେ କି ବୋଲି ବଧିବେ? ଭରତ ଶତ୍ରୁଘ୍ନ ଦୁହେଁ ଧିକ୍କାର କରିବେ, ଏହା ନ ଶୁଣିବି। ତୋ ସଙ୍ଗରେ ପ୍ରାଣ ବିସର୍ଜିବି, ଏହା ନ ଶୁଣିବି। କୁହ ସଖା ବିଭୀଷଣ, କୁହ ମନ୍ତ୍ରୀ ଜାମ୍ବବ ସୁଷେଣ, କିପରି ପ୍ରାଣ ପାଇବ ମୋ ଭାଇ ଲକ୍ଷ୍ମଣ? କୁହ ମନ୍ତ୍ରୀ ଜାମ୍ବବ ସୁଷେଣ, କିପରି ପ୍ରାଣ ପାଇବ ମୋ ଭାଇ ଲକ୍ଷ୍ମଣ?
ଶୋକ ଛାଡ଼ ରଘୁରାଣ ହେ, ଲକ୍ଷ୍ମଣ ବଞ୍ଚିବେ ଜାଣ। ବିଶଲ୍ୟକରଣୀ ଦେଲେ ବହନ ହେ ରଘୁନନ୍ଦନ, ଚେତା ଫେରିବେ ଲକ୍ଷ୍ମଣ।
ଯାତ୍ରା ପଥତ୍ର ହେଉ ଶୁଭଙ୍କର। ଯାଉରେ ମାରୁତି, ଶୀଘ୍ର ଯାଇ ଆଣ ବିଶଲ୍ୟକରଣୀ। ଯାଉରେ ମାରୁତି, ଶୀଘ୍ର ଯାଇ ଆଣ ବିଶଲ୍ୟକରଣୀ। ହଁ, ବିଶଲ୍ୟକରଣୀ।
ଶ୍ରୀରାମଙ୍କ ପାଦ ତଳେ କରି ନମସ୍କାର, ଗଗନ ମାର୍ଗରେ ଚଳେ ପବନ କୁମାର। ଜୟ ଶ୍ରୀରାମ।
ଲଙ୍କାପତି।
ସଖା।
କୁହ ଲଙ୍କାପତି।
ସଖା।
ସତେ କଣ ହନୁମାନ ହୋଇବା ସଫଳ?
ସଖା।
କୁହ ଲଙ୍କାପତି।
ସଖା।
ସତେ କଣ ହନୁମାନ ହୋଇବା ସଫଳ?
ମୁଁ ମଧ୍ୟ ଠିକ ସେ କଥା ଭାବୁଛି ସଖା। ଏଥକୁ ତ ଗନ୍ଧମାର୍ଦ୍ଦନ ପର୍ବତ 96 ସହସ୍ର ଯୋଜନା। ବିଶ୍ୱାସ ନୁହେଁ ପ୍ରଭୁ, ରାତ୍ରକ ମଧ୍ୟରେ ହନୁମାନ କରିବା ଏଇ କାର୍ଯ୍ୟ।
ଏ କି କଥା କୁହ ଲଙ୍କାପତି? ସତେ କଣ ହନୁମାନ ନୋହିବା ସଫଳ?
ସଖା।
ମୁଁ କି ବୁଦ୍ଧି କରିବି କୁହ ଲଙ୍କାପତି?
ସଖା।
ମୁଁ କି ବୁଦ୍ଧି କରିବି କୁହ?
ହେ ପ୍ରଭୁ କମଳ ନେତ୍ର, ଦୈତ୍ୟ ବିନାଶକ, ହେ ପ୍ରଭୁ କମଳ ନେତ୍ର, ଦୈତ୍ୟ ବିନାଶକ, କି ବୁଦ୍ଧି ଦେବ ଅଧମ, ତୁମେ ପରମ ବ୍ରହ୍ମ ହେ ହରି, ତୁମେ ପରମ ବ୍ରହ୍ମ। ସାକ୍ଷାତରେ ବିଷ୍ଣୁ ତୁମେ, ହୃଦେ କର ଧ୍ୟାନ। ନିଶି ଦେବୀଙ୍କୁ ଆପଣ କରନ୍ତୁ ସ୍ମରଣ ହେ ପ୍ରଭୁ, ଦୈତ୍ୟ ବିନାଶକ। ସେ ଚାହିଁଲେ ରାତ୍ର ମଧ୍ୟ ଦୀର୍ଘତମ ହେବ। ଏକ ରାତ୍ର ଶତ ରାତ୍ର ନିଶ୍ଚୟ ହୋଇବ ହେ ହରି, ଦୈତ୍ୟ ବିନାଶକ। କାର୍ଯ୍ୟରେ ସଫଳ ହେବେ ପବନ ନନ୍ଦନ। ନିଶ୍ଚୟ ଚେତା ପାଇବେ ସାନୁଜ ଲକ୍ଷ୍ମଣ ହେ ହରି, ଦୈତ୍ୟ ବିନାଶକ।
ତେବେ ଆସ ମିତ୍ରବର।
ସଖା।
ଲକ୍ଷ୍ମଣକୁ କନ୍ଧେ ଧରି ଚାଲିଯିବା ସୁବଳୟା ପର୍ବତେ।
ସଖା।
ନିଶି ଦେବୀଙ୍କୁ ପ୍ରାର୍ଥନା କରିବି ସେଠାରେ।
ହଁ ସଖା।
ଏକ ରାତ୍ରିରେ ସାତ ରାତି ସଫଳ ହେବ କାର୍ଯ୍ୟରେ ପବନ ନନ୍ଦନ।
ସଖା।
ତେବେ ଆସ ମିତ୍ରବର, ଲକ୍ଷ୍ମଣକୁ କନ୍ଧେ ଧରି ଚାଲିଯିବା ସୁବଳୟା ପର୍ବତେ।
ତେବେ ଚାଲନ୍ତୁ ସଖା।
ହଁ, ସୁବଳୟା ପର୍ବତ।
ସଖା,